ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସେଇ ନିମାପଡ଼ା ଟୋକା ଫକୀର। ଆଜି ଜଣେ ମଉସାଙ୍କୁ ମୁଁ ଭେଟିଛି ଆଉ ମଉସାଙ୍କର ଜୀବନ କାହାଣୀ ଉପରେ ପଚାରିବା, ମଉସା କେମିତି କ'ଣ ବେପାର କରୁଛନ୍ତି। ମଉସା, କ'ଣ ତମେ ଆଣିଛ ମୋତେ କୁହ, କ'ଣ ତମ ଜିନିଷ କ'ଣ ଇଏ? ମଉସା ବେପାରରେ ଲାଗି ପଡ଼ିଛନ୍ତି। ମଉସାଙ୍କର ହେଉଛି କହିବାକୁ ଗଲେ କ'ଣ ମଉସା ଭିତରେ ପାନ?
ଭିତରେ ପାନ।
ଇଏ କ'ଣ ବାଇଗଣ ଆଣିଛ?
ବାଇଗଣ।
ଆଉ କ'ଣ ଦେଖି, ଇଏ କ'ଣ ବାଇଗଣ? ମଉସା, ତମ ବୟସ କେତେ ହେଲାଣି କୁହ?
ମୋତେ 81।
81 ବର୍ଷ ହେଲାଣି। ଘର କୋଉଠି ଟିକେ କହିଦିଅ।
ସିରି କହିଲି।
ସିରି କହିଲେ। ଆଉ କ'ଣ ମାନେ ଏମିତି ଏ ବୟସରେ ପୁଣି ତମେ ଏ କାମ କରୁଛ? ବର୍ତ୍ତମାନ ଟାଇମ୍ ହେବ 1 ହେବ, ତମେ କାହିଁ ଏ କାମ କରୁଛ କୁହ ମୋତେ ଏତିକି କଥା। ତମର ପୁଅ କେତୋଟି ଅଛନ୍ତି କୁହ?
ଦୁଇ ପୁଅ।
ଦୁଇ ପୁଅ ଅଛନ୍ତି। ଆଉ କାହିଁ ଏମିତି କ'ଣ ଏମିତି ଅସୁବିଧା ହେଲା ତମେ ଏ ବୟସରେ?
ଆମକୁ ଚଳଉଛି।
ଝିଅ ଚଳାଉଛି ନୁହଁ କି? ଝିଅ କେଉଁଠି ପାଖରେ ବାହା ହେଇଛନ୍ତି ନା କ'ଣ?
ସାକ୍ଷୀ ପାଳ।
ସାକ୍ଷୀ ଗୋପାଳରେ। ପଇସା ପତ୍ର ସେଇ ଦିଅନ୍ତି?
ହଁ, ପଇସା।
ପୁଅମାନେ ପଚାରୁନାହାନ୍ତି? କେମିତି କ'ଣ, କେମିତି ଘରେ ମାନେ କହିବାକୁ ଗଲେ ଆପଣ କ'ଣ ରହୁଛନ୍ତି ମାନେ ଘରେ ନା କେଉଁଠି କେମିତି କ'ଣ ରହୁଛନ୍ତି?
ନାଇଁ, ଘରେ ଆମେ ରହୁଛୁ, ଆଶ୍ରମରେ ଆମେ ରହୁନୁ। ସେଇ ଚତୁର୍ଦ୍ଦଶୀକି ଆମେ ଯାଉ ଆଶ୍ରମ ବାବାଙ୍କ।
ଏଇ ଯେଉଁ କହିବାକୁ ଗଲେ ଧର ବେପାର ଏମିତି କରୁଛ, ଆଡ଼ୁ ଗଲେ ଏମିତି ଖାଇବାକୁ ଦେବେ ବୋହୂମାନେ ନା କ'ଣ କେମିତି?
ନା।
କିଛି ନାହିଁ?
ନା।
ପୁଅମାନେ ପଚାରୁ ନାହାନ୍ତି?
ନା।
ଦୁଇ ପୁଅ ପଚାରୁ ନାହାନ୍ତି?
କେହି ନାହିଁ।
ଆରେ ୟାର, ସେଠୁ ତାପରେ କହିବାକୁ ଗଲେ ଆମର ଯେଉଁ ଏଇ ଯେଉଁ ବେପାର କରୁଛ, ମୁଁ କହିବା କଥା ଖାଲି ବାଇଗଣ ଶାଗ? ବାଇଗଣ ଶାଗ ଆଉ କ'ଣ ପାନ ଆଣିଥିଲ?
ପାନ।
ପାନ ଆଣିଥିଲ।
ଆଉ ଜହ୍ନି।
ତଥାପି ଦିନକୁ କେତେ ଟଙ୍କା ମଉସା ହେଇଯାଉଛି, ଇନକମ୍ କେତେ ହେଇଯାଉଛି କହିବାକୁ ଗଲେ?
600 ଟଙ୍କାରେ ଆଣିଥିଲି, 1100 ଟଙ୍କା ହେଇଛି।
ଯାହା ହଉ, 600 ଟଙ୍କା ଆଣିଥିଲେ, 1100 ଟଙ୍କା ହେଇଛି।
1100 ଟଙ୍କା।
ଯାହା ହଉ, ତାହେଲେ 500 ଟଙ୍କା ଲାଭ ହେଲା। ଆଉ ସବୁ ବଞ୍ଚିଛି ଏ ଜିନିଷ, ଏ ଜିନିଷ କାଲି ପାଇଁ ହେବ। ଆଉ ବୁଢ଼ୀ ଅଛି ଘରେ? ମାଉସୀ କ'ଣ କରନ୍ତି, ରୋଷେଇ କରନ୍ତି?
ହଁ, ରୋଷେଇ କରି। ଆଉ ଡାଇବେଟିସ୍ ଲୋକ।
ଡାଇବେଟିସ୍ ଲୋକ। ମାଉସୀର କ'ଣ ଡାଇବେଟିସ୍ ବାହାରିଛି?
ଡାଇବେଟିସ୍।
ରୋଷେଇ କିଏ ମାଉସୀ କରୁଛି?
8-9 ବର୍ଷ।
ମାଉସୀ ରୋଷେଇ କରୁଛି?
ହଁ।
ଓହୋ, ଆଉ କ'ଣ ଟିକେ କୁହ, ଆଉ କ'ଣ କେମିତି ପୁରା କହିବାକୁ ଗଲେ ଦୁଇ ପୁଅ ଯାଅ କେହି ପଚାରୁନାହାନ୍ତି?
କେହି ନାହିଁ, କେହି ନାହିଁ।
ଆରେ ୟାର, ପୁରା କହିବାକୁ ଗଲେ ମଉସା
ଫସଲରେ କରୁଛି ଶାଗ। ପାଣି ମୁଣ୍ଡି ଦେଇକି ଦୁଇ ଦୁଇଟା କଳରେ ପୁଅମାନଙ୍କର। କେହି ପାଣି ଦେବେନି।
ଆରେ ୟାର।
ଜୋଇଁ ଦେଇ ଛୋଟିଆ କଳଟେ ମୋ ପାଇଁ। ସେଇ ଛୋଟିଆ କଳରେ ମୁଁ ଶାଗ ଫାଗ।
ଯାହା ହଉ, ମଉସାଙ୍କୁ ତାଙ୍କ ଝିଅ ବହୁତ ହେଲ୍ପ କରୁଛନ୍ତି। ଆଉ ଦୁଇ ପୁଅ କହିବାକୁ ଗଲେ ପୁରା ଅଯୋଗ୍ୟ, କାରଣ ସେମାନେ ଆଉ ପଚାରୁନାହାନ୍ତି ମଉସାଙ୍କୁ। ସେମାନେ କାମ କ'ଣ କରନ୍ତି ସେ ପୁଅ ଦୁଇଟା ଯାକ?
ଏଇ ଚାଷ କାମ।
ଚାଷ କାମ। ଆଉ କୁଆଡ଼େ ବାହାରକୁ ଯାଆନ୍ତି କାମ କରିବାକୁ?
ହଁ, ବାହାରକୁ କରିବାକୁ ଯାଆନ୍ତି।
ତମକୁ କିଛି ଦଅନ୍ତିନି କିଛି?
ନା।
ବୋହୂମାନେ ବି କିଛି ଦଅନ୍ତିନି?
ବୋହୂମାନେ ତ ବେଶୀ ଆମ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି।
ଆରେ ୟାର।
ବିଟୁଙ୍ଗରୁ ଜଡ଼ି ନେଇକିରି ଆଉ ଆମେ ଯୋଉଠି ଆମ ପାଖରେ ଆଉ କେହି ଆଉ ବସିବେନି।
ନା।
କି କେହି ଆମ ପାଖରେ
ତମର ବୟସ ହେଇଗଲେ ଆଉ କାହିଁକି ତମ ପାଖରେ ବସିବେ? କଥା ହଉଛି ସେଇଆ।
ସିଏ ସାଥୀ ସାଙ୍ଗରେ ସିଏ ସମସ୍ତେ ଏକାଠି। ଆମ ବୁଢ଼ୀ ବୁଢ଼ା ଆମେ ଦୁଇ ଜଣ ଯାକ ଯୋଉଠି ବସିବୁ
ତମେ କ'ଣ ରହୁଛ ଘରେ ରହୁଛ ନା ବାହାରେ କୋଉଠି ରହୁଛ, କେମିତି କ'ଣ?
ସେ ଘରେ ଆମେ ଅଛୁ, କିନ୍ତୁ ଘରେ ନାହୁଁ, ଘର ପଛପଟେ ବାଇରେ ଆମେ
ଚାଳିଆ କରିକି ଅଛ। ଆଉ ମଉସାଙ୍କ ପାଇଁ ଗୋଟେ
କିନ୍ତୁ ଦୁଇ ପୁଅ ପାଇଁ ମୁଁ କୋଠା କରିଦେଇଛି।
କୋଠା କରିଦେଇଛ। ପୁଅ ମାନେ ରହୁଛନ୍ତି କୋଠାରେ?
ହଁ।
ତମେ ରହୁଛ କୁଡ଼ିଆରେ?
ହଁ।
ସଂସାର ହେଉଛି ଏଇଆ।
ଏଇଆ।
କହିବାକୁ ଗଲେ ମଉସାଙ୍କର ତ ମୁଁ ସାକ୍ଷାତ ନେଲି, କାରଣ ମଉସା କହିବାକୁ ଗଲେ ଦୁଇ ପୁଅ କିନ୍ତୁ ଅଯୋଗ୍ୟ, କୌଣସି ଏଥିରେ ପଚାରୁନାହାନ୍ତି। ବୋହୂମାନେ ବି ସେୟା। କ'ଣ କହିବା ସେ ବାବଦକୁ? ମଉସାଙ୍କ ପାଇଁ ଗୋଟିଏ ଲାଇକ୍ଟେ ହଉ, କାରଣ ମଉସା ଏମିତି ତାଙ୍କ ବେପାର ଏମିତି ଆଗକୁ ଚାଲୁ, ମଉସା ଏମିତି ଭଲରେ ଭଲରେ ଏମିତି ଆସନ୍ତୁ, ଆମ ମୁହଁରେ କିଛି ହସ ଫୁଟାନ୍ତୁ। କାରଣ ଯେଉଁ ଏ ବୟସରେ ବୁଢ଼ା ମଉସାଟିଏ ଆସିକି ବେପାର କରୁଛନ୍ତି ଆମ ଏ ଅଞ୍ଚଳରେ। ଏ ଭିଡ଼ିଓଟା ନିଶ୍ଚିନ୍ତ ଆପଣମାନଙ୍କୁ ଟିକେ ଦୁଃଖ ଦେବ, କାରଣ ଏଇ ଯେଉଁ ମଉସାଙ୍କ ବୟସ କେତେ ହେବ? 81?
81।
81 ବୟସ ହେବ ମଉସାଙ୍କୁ। ଏ ବୟସରେ ଯେଉଁ ଲୋକ ଶୋଇବା କଥା ଘରେ, ସିଏ ଆସି ଖରାରେ ବର୍ତ୍ତମାନ ଟାଇମ୍ 2ଟା ହେବ ବେପାର କରୁଛି। ଦୁଃଖଦୀୟ ଘଟଣା ଗୋଟେ। ମୁଁ କାହାକୁ ଦୋଷ ଦେବି ଏଇଟା ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର।